अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତୁ ଗୋଟେ କଥା ଜାଣିଛୁ ରାଗିଣୀ, ସେ ଯୋଉ କାରଣ ପାଇଁ ବି ହଉ, ସୁଖରେ ହଉ କି ଦୁଃଖରେ ହଉ, କିନ୍ତୁ ଯଦି ଗୋଟେ ଛୁଆ ତା ଜନ୍ମଦିନରେ କାନ୍ଦେ ନା, ଜନ୍ମ ଦେଇଥିବା ମାଟିକୁ ବହୁତ କଷ୍ଟ ହୁଏ। ଓଲଟା ତୁ ଧନ୍ୟବାଦ ଦେବା କଥା, ତୁ ଯାହାଙ୍କଠୁ ଆସିଛୁ ଏ ପୃଥିବୀକୁ, କାନ୍ଦିବା ପାଇଁ ନୁହେଁ, ହସିବା ପାଇଁ ଆଉ ହସେଇବା ପାଇଁ। ଦେଖ, ସେ ସେଇଠି ଥାଇକି ଦେଖୁଛନ୍ତି, ସେ କ'ଣ ଭାବିବେ କହିଲୁ? ଯେ ଆମମାନେ ତୋତେ କନ୍ଦଉଛୁ। ଶୁଣୁ, ମିଛରେ ବରଂ ହଉ ତୁ ତାଙ୍କୁ କହିଦେ ଯେ ତୁ ଏଇଠି ବହୁତ ଖୁସିରେ ଅଛୁ।
ଆରେ ମୁଁ କହିଲେ କହିବ କହୁଛି, ମୁଁ କହୁନି, ସମସ୍ତେ ଦେଖ, ବଡ଼ ଭାଇ ଏଇଥିପାଇଁ ବଡ଼। ସମସ୍ତେ ଚେଷ୍ଟା କଲେ, ପାରିଲେ କି ନା? ରାଗିଣୀର କେହି କାନ୍ଦ ବନ୍ଦ କରିପାରିଲେନି। ଆଉ ବଡ଼ ଭାଇ ଯେମିତି ଆସିକି ରାଗିଣୀ ମୁଣ୍ଡରେ ହାତ ଥୋଇକି ଦି ପଦ ଅମୃତ ବାଣୀ ଶୁଣେଇ ଦେଇଛନ୍ତି, ତା କାନ୍ଦଟା ସାଙ୍ଗେ ସାଙ୍ଗେ ହସରେ ବଦଳିଗଲା। ଦେଖ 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 ଦେଖ।
ଶେଖର, ଝିଅ ପାଇଁ ଗୋଟେ ବାପା ମନରେ ଅଲଗା ପ୍ରକାରର ଭାବନା ଥାଏ।
ଡ୍ୟାଡ୍ କୁଆଡ଼େ ଗଲେ?
ସଙ୍ଗୀତ, ଗାଡ଼ିର ବ୍ରେକ୍ କାମ କରୁନି।
ଏବେ ଆଉ ଘରକୁ ଫେରିବାଟା ଏତେ ସହଜ ନୁହେଁ।
ଆରେ ସଙ୍ଗୀତ, ଆଗରୁ ଉଠ।
ଓ ନୋ! ଆରେ ଇଏ ତ ସଙ୍ଗୀତଙ୍କ ଉପରେ ଟ୍ରାକ୍ଟର ଚଢେଇ ଦେବେ। ସଙ୍ଗୀତ ସେଠୁ ଉଠି ଯାଉନାହାନ୍ତି କାହିଁକି?
ସଙ୍ଗୀତ, ପାଖକୁ ଆସନି, ବାଜିଯିବ। ସାଇଡ ହୁଅ ସଙ୍ଗୀତ।
ଆରେ ସଙ୍ଗୀତ କାହିଁକି ଟ୍ରାକ୍ଟର ଉପରକୁ ଚଢିଗଲେ? ବାପା, ତମେ କିଛି କର, ଟ୍ରାକ୍ଟରକୁ ଅଟକାଅ।
ଆରେ ଅଟକେଇବା ଉପାୟ ତ କାଢି ଆଣିଛି, ଆଉ ଅଟକେଇବି କେମିତି? ଏବେ ଆଉ କିଛି କରିହବନି।
ମୁଁ ଯାଉଛି।
ଆରେ ଏବେ ଏଠି ଆମକୁ କିଏ ଦେଖିଦେଲା ତ ଫସିଯିବାଟା ନିଶ୍ଚିତ। ଚୁପ୍ ହେଇକି ଠିଆ ହୁଅ ଏଠି।
ସଙ୍ଗୀତ!
ତୁ ତ ବାପାଙ୍କୁ ବି ଅପେକ୍ଷା କରିପାରିଲୁନି ଏ ପରିବାରର ଖୁସି ପାଇଁ। ତୋର ଏଇ ଛୋଟ ଛୋଟ ତ୍ୟାଗ, ତୋର ଏ ମଉସା କେବେ ବି ଭୁଲିବନି।
ଦିନେ ଏ ପରିବାର ନିଶ୍ଚୟ ବୁଝିବ ଯେ ତୁ ନୀରବରେ ସେମାନଙ୍କ ପାଇଁ କଣ କଣ ସବୁ ଭଲ କରିଛୁ, ଆଉ ତୋ ଅଜାଣତରେ କଣ କଣ ତୁ ଭୁଲ କରିଛୁ।
ମାଧବ ବାବୁ, ଆପଣ କୋଉଠି? ଆପଣ ନିଜ ଝିଅର ଜନ୍ମଦିନ ପାଇଁ ଏଠିକି ଆସିଥିଲେ, ହେଲେ ଏଠି ନ ରହି ଆପଣ କୁଆଡ଼େ ଚାଲିଗଲେ? ମୋତେ କାହିଁକି ଏମିତି ଲାଗୁଛି କେଜାଣି, କିଛି ଗୋଟେ ଖରାପ ହେଇଛି।
ରୁହନ୍ତୁ। ଆରେ ଦେଖ କି, ଆରେ ସେପଟେ ଟିକେ ଦେଖ।
ପଦ୍ମଜା, ଏ କେକ୍କୁ ଖଣ୍ଡ ଖଣ୍ଡ କରି କାଟିକି ବାହାରକୁ ନେଇକି ଯାଅ, ଛୁଆମାନେ ଅନେଇଛନ୍ତି ଖାଇବେ ବୋଲି। ହଁ, ଆଉ ଟିକେ ରଖିଥିବ, ରାଗିଣୀଙ୍କ ବାପା ଖାଇନାହାନ୍ତି। ତମେ ଆଉ ସବୁ ଖାଇଦିଅନି।
ଅପା, ତମେ ତ ଏପର୍ଯ୍ୟନ୍ତ ଖଣ୍ଡେ ହେଲେ କେକ୍ ଖାଇନ। ନିଅ ନିଅ, ଆରେ ନିଅ, ଖାଅ।
ଏ କେକ୍ ହେଉଛି ମୋ ପାଇଁ ବିଷ, ଆକୁ ଖାଇବାଠୁ ଭଲ ମୁଁ ଦୌଡ଼ି ଦେଇଦେବି।
ଅପା, ତମେ ତ ଖୁସି ହବା କଥା ଯେ ସଙ୍ଗୀତ ରାଗିଣୀର ଜନ୍ମଦିନ ପାଳିବାରେ ନଥିଲେ। ଆଚ୍ଛା, ଏଇ ଖୁସିରେ ତ ଖଣ୍ଡେ କେକ୍ ଖାଅ, ନିଅ।
ଯୋଉଦିନ ରାଗିଣୀ ଏ ଘରୁ ବିଦା ହବ, ସେଇଦିନ ଯାଇକି ମୁଁ ଖୁସି ହେବି। ଆଉ ୟାଠୁ 10 ଗୁଣା ଭଲ କେକ୍ ମୋ ନିଜ ପଇସାରେ କିଣିକି ମୁଁ ସମସ୍ତଙ୍କୁ ଖୁଆଇବି।
ରାଗିଣୀ, ତମେ ଏଠି କ'ଣ କରୁଛ?
ଅପା, ସିଏ ଆଉ ତମ କଥା ଶୁଣିଦେଇନି ତ?
ଶୁଣିଲେ ତ ଆହୁରି ଭଲ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।